ସମ୍ବଲପୁରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରରେ ପହଞ୍ଚିବା ପରେ ପ୍ରଥମେ ବନ୍ୟା ପରିସ୍ଥିତିର ସମୀକ୍ଷା କରିବେ। ଏହାପରେ ହେଲିକପ୍ଟର ଯୋଗେ ବୈଧ ମନମୁଣ୍ଡା ଯାଇ ସବୁଜ ମହାନଦୀ ଅଭିଯାନ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେବେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, କଣ ପ୍ରସ୍ତୁତି ଦେଖୁଛନ୍ତି? କାରଣ ବନ୍ୟା ସ୍ଥିତିର ସମୀକ୍ଷା ବି କରିବେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ ସ୍ୱାତି, ଆମେ ଅଛୁ ସମ୍ବଲପୁର ଜମାଦାରପାଲି ବିମାନ ଅବତରଣ କେନ୍ଦ୍ରରେ। ବିମାନ ଅବତରଣ କେନ୍ଦ୍ରରେ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯେହେତୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଛାଡ଼ି ସାରିଲେଣି, ଆମ ପାଖରେ ଯାହା ସୂଚନା ଅଛି, ଆଉ କିଛି ସମୟ ମଧ୍ୟରେ, କିଛି ମିନିଟ୍ ମଧ୍ୟରେ ପହଞ୍ଚିବେ ସମ୍ବଲପୁରରେ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ରାସେଶ୍ୱରୀ ପାଣିଗ୍ରାହୀ ଅଛନ୍ତି ବିଧାୟିକା ସମ୍ବଲପୁର, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଆଜି? ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏଇଠି ସମୀକ୍ଷା ବୈଠକ କରିବେ, ଆଲୋଚନା କରିବେ ସାମ୍ବାଦିକଙ୍କ ସହିତ, କ'ଣ ରହିଛି କାର୍ଯ୍ୟକ୍ରମ ଆଜି?
ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେ ଯିବେ ସୋନପୁର ଏବଂ ମନମୁଣ୍ଡା। ସେଠି ଆମର ଗ୍ରୀନ୍ ମହାନଦୀ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ ସେଠି ଗଛ ଲଗାଇବାର ବ୍ୟବସ୍ଥା ହେଇଛି, ସେଠି ଯିବେ। ସେଠି ଗଲାବେଳେ ଆମର ଏଇଠି ବସିବେ। ଆମେ ଏଇ ଗତ 2 ଦିନ ତଳେ ଆମର ଗୋଟେ ବହୁତ ବଡ଼ ଟାଇପ୍ର ବନ୍ୟା ହେଇଥିଲା। ସେ ବନ୍ୟାର ଆମେ କ'ଣ କାର୍ଯ୍ୟକ୍ରମ ହେଇଛି, କେମିତି କ'ଣ ହେଇଛି, କେତେ ଲୋକଙ୍କୁ ଆମେ ସୁରକ୍ଷା ଦେଇଛୁ, ସେ ସମୀକ୍ଷା କରିବେ ଏବଂ ଆଗାମୀ ଦିନରେ ଏ ବନ୍ୟାକୁ କେମିତି ଆମେ ମୁକାବିଲା କରିପାରିବୁ ତାର ମଧ୍ୟ କେତେଟା ପ୍ରୋଜେକ୍ଟ ଏ ବିଷୟରେ ଚିନ୍ତା କରାହେବ। ସେଥିପାଇଁ ଆମର RDC, ଆମର କଲେକ୍ଟର, SP ଏବଂ ଡ୍ୟାମ୍ ପ୍ରୋଜେକ୍ଟ ଚିଫ୍ ଇଞ୍ଜିନିୟର ଆମେ ସମସ୍ତେ ଅଛୁ। ସେ ବିଷୟରେ ଆଜି ଏଠି ତାକୁ ସମୀକ୍ଷା କରିବେ ଏବଂ ତାର କ'ଣ ଯାହା କରାହେବ ତାର ବ୍ୟବସ୍ଥା ପାଇଁ ଆମେ ପ୍ରସ୍ତାବ ଦିଆହେବ।
ଦେଖନ୍ତୁ ସ୍ୱାତି, ଯାହା ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ କହୁଥିଲେ, 2 ଦିନ ପୂର୍ବରୁ ଯେହେତୁ ସମ୍ବଲପୁରରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ହୋଇଥିଲା ଏବଂ କିଛି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବିଭିନ୍ନ ରିଲିଫ କେନ୍ଦ୍ରରେ ସେମାନଙ୍କୁ ଥଇଥାନ କରାଯାଇଥିଲା। ପ୍ରଶାସନ ପକ୍ଷରୁ ଠିକ୍ ସମୟରେ ପଦକ୍ଷେପ ନିଆଯାଇଥିବାରୁ ଯଦିଓ କୌଣସି ପ୍ରକାର ଜୀବନହାନି ହୋଇନଥିଲା, କେବଳ ଗ୍ରାମାଞ୍ଚଳରେ ଏକ ଜୀବନହାନି ହୋଇଥିଲା। ତେଣୁ ଏହାପରେ ସମୀକ୍ଷା ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ପରେ କ'ଣ କରାଯାଇପାରିବ, ଆଗାମୀ ଦିନରେ କେମିତି ଏହାର ଏକ କ'ଣ ପରମାନେଣ୍ଟ ସଲ୍ୟୁସନ୍ କରାଯାଇପାରିବ, ଯେମିତି ଆଉ ଯେମିତି ଜଳବନ୍ଦୀ ବ୍ୟବସ୍ଥା ଅବସ୍ଥା ନ ହେବ ଏବଂ ମୁଖ୍ୟତଃ ସମ୍ବଲପୁର ସହର ଉଦ୍ବୃତ ଜଳ ନିଷ୍କାସନ ପାଇଁ ହୁଏତ କିଛି ଘୋଷଣା କରିପାରନ୍ତି, ସେ ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକମାନେ। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ସିଧାସଳଖ ଏଇଠି ବିମାନ ଅବତରଣ କେନ୍ଦ୍ରରେ ବିମାନରେ ପହଞ୍ଚିବା ପରେ କିଛି ସମୟ ମଧ୍ୟରେ ବିମାନରେ ପହଞ୍ଚିବେ। ଏଠି ବିମାନରେ ପହଞ୍ଚିଲା ପରେ ସ୍ୱତନ୍ତ୍ର ହେଲିକପ୍ଟର ପ୍ରସ୍ତୁତ ରହିଛି। ହେଲିକପ୍ଟର ଯୋଗେ ଏଠାରୁ ଯିବେ ବୌଦ୍ଧର ମନମୁଣ୍ଡା, ସେଇଠି ତେଲ ନଦୀ କୂଳରେ ମହାନଦୀ ସୁରକ୍ଷା ଅଭିଯାନରେ ଯାହା ଗ୍ରୀନ୍ ମହାନଦୀ କ୍ୟାମ୍ପେନ୍ କାର୍ଯ୍ୟକ୍ରମ ରହିଛି, ସେଇଠି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀ। ଏବଂ ଏହାପରେ ସୋନପୁରରେ ଆସି ପହଞ୍ଚିବେ ଏବଂ ସୋନପୁରରେ ମଧ୍ୟ ଗ୍ରୀନ୍ ମହାନଦୀ କ୍ୟାମ୍ପେନ୍ରେ ଯୋଗ ଦେବେ। ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବଂ ବିଜେଡି ନେତା ସମସ୍ତେ ଆସି ଉପସ୍ଥିତ ଅଛନ୍ତି। RDC, Sambalpur collector ଏବଂ ସମ୍ବଲପୁର SP ସମେତ ସ୍ଥାନୀୟ ଜନସାଧାରଣ ଏବଂ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ରମେଶ ପଟୁଆ ରେଙ୍ଗାଳି ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସାମ୍ବାଦିକମାନଙ୍କୁ ମଧ୍ୟ ଡକାଯାଇଛି। ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରାଯିବାର ଯାହା ସୂଚନା ରହିଛି, ହୁଏତ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି ଏବଂ ସମ୍ବଲପୁରରେ କେମିତି ଆଗାମୀ ଦିନରେ ଏଇ ବନ୍ୟା ପରିସ୍ଥିତିରୁ ମୁକୁଳା ଯାଇପାରିବ ଏବଂ ଆଗାମୀ ଦିନରେ ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ ସେ ଉପରେ ଠୋସ୍ ପଦକ୍ଷେପ ନେବା ପାଇଁ କିଛି ଘୋଷଣା କରିପାରନ୍ତି, ଯାହା ସମ୍ଭାବନା ରହିଛି।
ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନର ସୂଚନା ପାଇଁ।
ତେଣୁ।
ଯେଭଳି ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ସେଥିପାଇଁ ଜୋରଦାର ପ୍ରସ୍ତୁତି କରାଯାଇଛି। ବନ୍ୟା ସ୍ଥିତିର ସମୀକ୍ଷା କରିବେ ଏବଂ ଆଗାମୀ ଦିନରେ ଯେଭଳି ଏ ବନ୍ୟା ଅସୁବିଧା ନ କରେ ଲୋକଙ୍କୁ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ସୂଚନା ରହିଛି।